ରହସ୍ୟ ଭିତରେ ପୁରା ବ୍ରହ୍ମାଣ୍ଡ, ଆଉ ଏହି ରହସ୍ୟ ଭିତରେ ଆମେ। ଆମ ଚାରିପଟେ ବହୁତ ରହସ୍ୟ ରହିଛି, ଯାହାକି ଆମେ ଚାହିଁଲେ ବି ତାର ସତ୍ୟାସତ୍ୟ ପାଖରେ ପହଞ୍ଚିବା କାଠିକର ପାଠ ହୋଇପଡୁଛି। ବିଜ୍ଞାନ ଯୁଗରେ ନୂଆ ନୂଆ ଆବିଷ୍କାର ଆମକୁ ବିସ୍ମୟ କରିଆସୁଛି। ବୈଜ୍ଞାନିକଙ୍କ ପାଖରେ ସବୁ ଅସମ୍ଭବକୁ ସମ୍ଭବ କରିବାର କ୍ଷମତା ମଧ୍ୟ ରହିଛି। ହେଲେ ପ୍ରକୃତି ଭିତରେ ଏମିତି କିଛି ଘଟଣା ଘଟୁଛି, ଯାହାକୁ ଭେଦ କରିବାକୁ ବୈଜ୍ଞାନିକ ବି ସଫଳ ହୋଇନାହାନ୍ତି। ସେହିପରି ଏକ ଚକିତ ମନ୍ଦିର ରହିଛି ତାମିଲନାଡୁରେ। ତାମିଲନାଡୁର ଐରାବତେଶ୍ୱର ମନ୍ଦିରର ରହସ୍ୟ ସମସ୍ତଙ୍କୁ ଚକିତ କରିଥାଏ। 1200 ଶତାବ୍ଦୀରେ ଚୋଳ ବଂଶର ରାଜାମାନେ ଏହାକୁ ନିର୍ମାଣ କରିଥିଲେ। ଏହି ମନ୍ଦିରର ସିଢ଼ି ଚଢ଼ି ଉପରକୁ ଯିବା ମାତ୍ରେ ବିଭିନ୍ନ ପ୍ରକାରର ଶ୍ରୁତି ମଧୁର ଧ୍ୱନି ବାହାରିଥାଏ। ସଙ୍ଗୀତ ଏବଂ ଧ୍ୱନି ପଛରେ ଥିବା ରହସ୍ୟକୁ ଏବେ ମଧ୍ୟ ଉଜାଗର କରାଯାଇପାରିନାହିଁ। ମନ୍ଦିରର ସ୍ଥାପନା କିମ୍ବଦନ୍ତୀ ଅନୁସାରେ ଦେବତାଙ୍କ ରାଜା ଇନ୍ଦ୍ରଙ୍କ ବାହନ ଐରାବତ ହସ୍ତୀ ଏଠାରେ ମହାପ୍ରଭୁ ଶିବଙ୍କୁ ପୂଜା କରିଥିଲେ। ସେବେଠାରୁ ଏହାର ନାମ ଐରାବତ ମନ୍ଦିର ରଖାଯାଇଛି। ବିଭିନ୍ନ ସ୍ଥାନରୁ ଧାର୍ମିକ ବ୍ୟକ୍ତିମାନେ ଏହି ମନ୍ଦିରକୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶା।